ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ଜନ୍ମଦିନ ଉତ୍ସବ ଭଣ୍ଡୁର କରିବାକୁ ଚୀନର ଚକ୍ରାନ୍ତ। ସିନ୍ଧୁ ନଦୀ ପାର କରି ଲଦାଖ ସୀମାରେ ଜବରଦସ୍ତି ପ୍ରବେଶ କରିଥିଲେ ଚୀନ ସେନା। ଭାରତୀୟ କ୍ଷେତ୍ରରେ ଥିବା ଏକ ଗାଁରେ ଦଲାଇଲାମାଙ୍କ ଜନ୍ମଦିନ ଉତ୍ସବ ଆୟୋଜନ କରାଯାଇଥିଲା। ଆଉ ଏହି ସମୟରେ ପିଏଲ୍ଏ ଯବାନ ଲଦାଖ ସୀମାର ଡେମଚୋକଠାରେ ଜବରଦସ୍ତି ଭାରତ ସୀମାକୁ ପ୍ରବେଶ କରିଥିଲେ ଏବଂ ଗାଁର କମ୍ୟୁନିଟି ହଲ୍ ନିକଟରେ ଉତ୍ସବର ଆୟୋଜନ କରାଯାଇଥିବା ବେଳେ ଚୀନ ସେନା ସେଠାରେ ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ଖବର ଅନୁଯାୟୀ ଚାଇନାର ଅନୁପ୍ରବେଶକାରୀମାନେ ବ୍ୟାନର ଏବଂ ଚୀନ ପତାକା ଧରି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସେମାନେ 5ଟି ଗାଡ଼ିରେ ଆସିଥିବା ଜଣାପଡ଼ିଛି। ଚୀନ ସେନା ସହିତ ଅନ୍ୟ କେତେଜଣ ସାଧାରଣ ନାଗରିକ ମଧ୍ୟ ଏଥିରେ ସାମିଲ ଥିଲେ। ଏନେଇ ଭାରତୀୟ ସେନା ପକ୍ଷରୁ କୌଣସି ଟିପ୍ପଣୀ ରଖାଯାଇ ନଥିବା ବେଳେ ଚୀନ ଏଭଳି କାର୍ଯ୍ୟକଳାପର ଭାରତକୁ ଉସ୍କାଉଥିବା ଭଳି ମତ ଆସୁଛି ବିଶେଷଜ୍ଞଙ୍କର। ଏବଂ ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ଜାରି ରହିଥିବା ବିବାଦରେ ଡେମଚୋକ ବିବାଦ ମଧ୍ୟ ସାମିଲ ଅଛି। ଗତ 6 ତାରିଖରେ ଡେମଚୋକ ଠାରୁ ପ୍ରାୟ 30 କିଲୋମିଟର ଦକ୍ଷିଣ ପୂର୍ବ କୋଏଲ ନିକଟ ଡୋଲି ଟାଙ୍ଗୋରେ ଘଟିଥିଲା ଏବଂ ଜନ୍ମୋତ୍ସବ ଚାଲିଥିବା ସମୟରେ ଚାଇନିଜ୍ ମାନେ ଦୂରରେ ରହି ଆପତ୍ତି ଜଣାଇଥିଲେ। ସେମାନେ ଭାରତୀୟ ଅଞ୍ଚଳରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ, କିନ୍ତୁ ଏ ଘଟଣାକୁ ନେଇ ଭାରତୀୟ ସେନା କିଛି କହିବାକୁ ମନା କରିଦେଇଛି।